ବୃହତ୍ ବିମାନବନ୍ଦରର ଶିଳାନ୍ୟାସ। ଏ ଚିତ୍ର ଦେଖନ୍ତୁ, ଏମିତି ହେବ ବିମାନବନ୍ଦରର ରୂପରେଖ। ବୃହତ୍ ଅନ୍ତର୍ଜାତୀୟ ବିମାନବନ୍ଦର ଶିଳାନ୍ୟାସ ଜେୱାରରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଏନସିଆରରେ ଦ୍ୱିତୀୟ ଅନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ଏ ଏୟାରପୋର୍ଟଟି ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ରହିବ ଏବଂ ସବୁଠୁ ବଡ଼ ଏୟାରପୋର୍ଟ ରହିବ। ଯେତେ ବଡ଼ ଟ୍ରାଫିକ୍ ହେଲେ ମଧ୍ୟ ସବୁ ଏ ବାଟେ ଯାତାୟାତ କରିପାରିବେ। ଜେୱାରରେ ନିର୍ମାଣ ହେବାକୁ ଥିବା ଏହି ବିମାନବନ୍ଦର ଦିଲ୍ଲୀ ଏନସିଆର ଦ୍ୱିତୀୟ ଅନ୍ତର୍ଜାତୀୟ ବିମାନବନ୍ଦର ହେବ। ଏଥିସହିତ ଉତ୍ତରପ୍ରଦେଶର 5 ଅନ୍ତର୍ଜାତୀୟ ବିମାନବନ୍ଦର ଥିବା ପ୍ରଥମ ରାଜ୍ୟ ହେବ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଚାପ ମଧ୍ୟ କମ୍ ରହିବ, କାରଣ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯେତେ ମାତ୍ରାରେ ଫ୍ଲାଇଟ୍ ଆସେ, ସବୁ ଦେଶକୁ କନେକ୍ଟ ରହିଛି ସେ ବିମାନବନ୍ଦରର ଏବଂ ଯେତେ ସଂଖ୍ୟାରେ ଲୋକମାନେ ଯାତାୟାତ କରନ୍ତି, ଟିକେ ମଝିରେ ମଝିରେ ଏମାନେ ଏତେ ସଂଖ୍ୟା ଅଧିକ ହୁଏ ତ ଚାପ ଟିକେ ଅଧିକ ପଡ଼େ। ତ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ଏ ଗୋଟେ ନୂଆ ବିମାନବନ୍ଦର ଯେତେବେଳେ ଶିଳାନ୍ୟାସ ହେବାକୁ ଯାଉଛି ଏବଂ ସର୍ବବୃହତ୍ ଆକୁ କୁହାଯାଉଛି, ତ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଚାପ ଟିକେ କମିବ। ବିମାନବନ୍ଦର ନିର୍ମାଣ କାମ 2024 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଏହାର ବିକାଶ ପାଇଁ 10,050 କୋଟି ଟଙ୍କା ଖର୍ଚ୍ଚ ହେବ। ଯୋଗୀ ସରକାର ଏହି ବିମାନବନ୍ଦର ପାଇଁ 5845 ହେକ୍ଟର ଜମି ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟର କାମ ପୂରା ହେବା ପରେ ବିମାନବନ୍ଦରର ବାର୍ଷିକ କ୍ଷମତା ପାଖାପାଖି 1 କୋଟିରୁ ଅଧିକ ଯାତ୍ରୀ କ୍ଷମତାର ସହିତ ଏହା ଚାଲିବ। ଏହା ଏସିଆ ମହାଦେଶର ସର୍ବବୃହତ ଏବଂ ବିଶ୍ୱର ଚତୁର୍ଥ ବଡ଼ ବିମାନବନ୍ଦର ହେବ। ବିମାନବନ୍ଦରକୁ ସମ୍ପୂର୍ଣ୍ଣ ଭାବେ ପ୍ରଦୂଷଣମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭାରତର ଏଭଳି ବିମାନବନ୍ଦର ହେବ ଯେଉଁଠାରେ କି ମଲ୍ଟି ମଡେଲ କାର୍ଗୋ କେନ୍ଦ୍ର ମଧ୍ୟ ରହିବ। ଲଜିଷ୍ଟିକ୍ ସମ୍ପର୍କିତ ଖର୍ଚ୍ଚ, ସମୟ ମଧ୍ୟ ହ୍ରାସ ପାଇବ। ବିମାନବନ୍ଦରରେ ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଗ୍ରାଉଣ୍ଡ ଟ୍ରାନ୍ସପୋର୍ଟେସନ ସେଣ୍ଟରକୁ ବିକଶିତ କରାଯିବ। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ରହିଛନ୍ତି। ସାର୍, ସ୍ତମ୍ଭକାର ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଇଏ ଏ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସବୁଠୁ ବଡ଼ ଏୟାରପୋର୍ଟ ହେବାକୁ ଯାଉଛି, ଆପଣ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଗୋଟେ ଆବଶ୍ୟକତା ଥିଲା ଏବଂ ସେଇଟା ଆଜିର କଥା ନୁହେଁ। ଏଇଟାକୁ ଏୟାରପୋର୍ଟଟିକୁ ତିଆରି କରିବା ପାଇଁ 3 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ 3 ବର୍ଷ ଭିତରେ ହିଁ ସରିଯିବ। କିନ୍ତୁ ତାର ପ୍ରସ୍ତୁତି ଆରମ୍ଭ ହେଇଥିଲା ତାର ଆହୁରି 2-3 ବର୍ଷ ଆଗରୁ। ଦିଲ୍ଲୀର ପାଖରେ ନୋଇଡା, ଆପଣ ଜାଣିଛନ୍ତି, ନୋଇଡା ହଉଛି ଗୋଟେ ଉତ୍ତରପ୍ରଦେଶର ଉତ୍ତର ପଶ୍ଚିମ ଦିଗରେ ଉପସ୍ଥିତ ଥିବା ଗୋଟେ ସହର, ଯୋଉଟା କି ଦିଲ୍ଲୀର ନିକଟବର୍ତ୍ତୀ କୁ ପାଖରେ। ଦିଲ୍ଲୀରେ ବର୍ତ୍ତମାନ ଯେତେ ଗୁଡ଼ିଏ ବିମାନ ବନ୍ଦର ଅଛି, ତା ଭିତରୁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ହଉଛି ସର୍ବବୃହତ ଏବଂ ସେଇଠୁ ହିଁ ଆନ୍ତର୍ଜାତିକ ଏବଂ ଡୋମେଷ୍ଟିକ ଉଡ଼ାଣ ସେଇଠୁ ଭରାଯାଏ। ଦିଲ୍ଲୀର କଥା ଆପଣ ଦେଖୁଛନ୍ତି, ଦିଲ୍ଲୀ ସହରରେ ବର୍ତ୍ତମାନ ଯୋଉଭଳି ଭାବରେ ସ୍ମଗ, ଆପଣଙ୍କ ଭିଜିବିଲିଟି କମି ଯାଉଛି, ଏରୋପ୍ଲେନ ଗୁଡ଼ିକ ଓହ୍ଲେଇଲା ବେଳେ ଏବଂ ଚଢିଲା ବେଳେ ଅନେକ ସମୟରେ ଅସୁବିଧା ସୃଷ୍ଟି ହଉଛି। ତେଣୁ ନିକଟବର୍ତ୍ତୀ କୌଣସି ଏକ ବିମାନ ବନ୍ଦରରେ ବେଳେ ବେଳେ ଓହ୍ଲେଇବାକୁ ପଡୁଛି ଏବଂ ନୋଇଡା ସହରଟା ଯୋଉଭଳି ଭାବରେ ବିକଶିତ ହଉଛି, ସେଠିକାର ମଧ୍ୟ ଆବଶ୍ୟକତା ଆହୁରି ଅଧିକ ବଢିଯାଇଛି। ଏଇ ସବୁ ଦୃଷ୍ଟିକୁ ଆଖି ରଖିକିରି ଉତ୍ତରପ୍ରଦେଶରେ 5ଟି ଆନ୍ତର୍ଜାତିକ ବିମାନ ବନ୍ଦର, ଓଡ଼ିଶାରେ ଦେଖନ୍ତୁ ଗୋଟିଏ ମାତ୍ର ବିମାନ ବନ୍ଦର, ସେଇଟା ବି ଠିକଠାକ କାମ କରୁନି। କିନ୍ତୁ ଉତ୍ତରପ୍ରଦେଶରେ 5ଟି ଆନ୍ତର୍ଜାତିକ ବିମାନ ବନ୍ଦର, ଯେମିତି ଅଯୋଧ୍ୟାରେ ତିଆରି ଚାଲିଛି, ଆପଣଙ୍କର ଲକ୍ଷ୍ନୌରେ ତ ଅଛି, ବାରାଣାସୀରେ ତ ହେଇଯାଇଛି, ବର୍ତ୍ତମାନ ନୋଇଡାରେ ବି କରାଯାଉଛି। ଏବଂ ନୋଇଡାର ବିମାନ ବନ୍ଦରଟା ହଉଛି, ବର୍ତ୍ତମାନ ଜାଣିଥିବେ, ଅଳ୍ପ ଦିନ ତଳେ ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ଦିନ ତାରିଖରେ ଘୋଷଣା କରିଥିଲେ, ଗତି ଶକ୍ତି ଗୋଟେ ଯୋଜନା କରିଥିଲେ। ଗତି ଶକ୍ତିର ଅର୍ଥ ହଉଛି ଆମେ ଯାହା ସବୁ ଗୋଟେ ଗୋଟେ ଷ୍ଟ୍ରକ୍ଚର କରିବା, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉ କିମ୍ବା ବନ୍ଦର ହଉ କିମ୍ବା ଯେକୌଣସି ଜିନିଷ ହଉ, ତାକୁ ଏଭଳି ଭାବରେ ସଂଯୋଜିତ କରାଯିବ ଜାତୀୟ ରାଜପଥ, ରେଳପଥ ଏବଂ ଅନ୍ୟାନ୍ୟ ସୁବିଧା ଦ୍ୱାରା, ଯାହାଫଳରେ କି ପରବର୍ତ୍ତୀ କାଳରେ ଜମି ଅଧିଗ୍ରହଣର ସମସ୍ୟା ହବ ନାହିଁ ଏବଂ ଏଇଟା ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଗଢି ଉଠିବ। ଏବଂ ସେଥିପାଇଁ ବିଦ୍ୟୁତ ବିଭାଗର ତା ପକ୍ଷରୁ ବିଭିନ୍ନ ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏକା ସାଙ୍ଗରେ ସମସ୍ତେ ପ୍ଲାନିଂ କରିବେ। ଯେମିତି ଆମର ଏଠି ରାସ୍ତାଟେ ତିଆରି ହୁଏ, ତାର ପରଦିନ ଗୋଟେ ଡ୍ରେନ୍ ପାଇଁ ଖୋଳାଯାଏ, ତା ପରଦିନ ପାଇପ ଲାଇନ ଖୋଳାଯାଏ। ତା ଏଇ ଯୋଉ ପ୍ରକାର ଅସୁବିଧା ହୁଏ, ସେଥିରେ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗନ୍ତି। ଏଇଟା ହଉଛି ଗତି ଶକ୍ତିର ଶ୍ରେଷ୍ଠତମ ଉଦାହରଣ ହଉଛି ସେଇଠି ଉତ୍ତରପ୍ରଦେଶର ନୋଇଡାରେ କରାଯାଉଛି। ଏବଂ ଏଇଟା ଆମର ଦେଶ ପାଇଁ କେବଳ ସମ୍ମାନର ପ୍ରଶ୍ନ ନୁହେଁ, ବାସ୍ତବରେ ବିମାନ ଯାତ୍ରୀମାନଙ୍କ ପାଇଁ କି ବହୁତ ସୁବିଧା। ଦ୍ୱିତୀୟ କଥା ହଉଛି, ଯୋଉମାନେ ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି, ସେମାନେ ଦିଲ୍ଲୀର ବିମାନ ବନ୍ଦରରେ ଓହ୍ଲେଇକିରି ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। ଅନେକ ସମୟରେ ଦିଲ୍ଲୀର ଯୋଉଭଳି ଭାବରେ ବ୍ୟାପ୍ତି ଘଟୁଛି ହରିୟାଣା ପଟକୁ, ପଞ୍ଜାବ ପଟକୁ, ଉତ୍ତରପ୍ରଦେଶ ପଟକୁ, ତେଣୁକରି ନୋଇଡାରେ ଯୋଉ ବିମାନ ବନ୍ଦରଟି ହବ, ତାହା ଉଭୟ ଉତ୍ତରପ୍ରଦେଶ ଏବଂ ଦିଲ୍ଲୀବାସୀଙ୍କ ପାଇଁକି ସାହାଯ୍ୟ କରିବ।
ବିଲକୁଲ ସାର୍, ଇଏ ନିହାତି ରୂପରେ ଗୋଟେ ଭଲ ପଦକ୍ଷେପ ଏବଂ ଯାହା କାର୍ଯ୍ୟକାରୀ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଥିଲେ, ସ୍ତମ୍ଭକାର। 2024 ସୁଦ୍ଧା ଏ ବିମାନ ବନ୍ଦରର କାମ ସରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବୃହତ୍ ବିମାନ ବନ୍ଦରର ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିବେ।